Good morning. ଆଉ ଆଜି ଯେହେତୁ ମୁଁ ମର୍ଣ୍ଣିଂରେ ଭିଡ଼ିଓ କରୁଛି ଆଉ ଟାଇମ୍ ନଥିଲା କାଲି, ତ ଆଜି ମୁଁ କ'ଣ କରିଛି ନା ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଟିକେ ଠାକୁର ବସିଦେଲି। ଦେଖନ୍ତୁ, ଦୀପ ଲଗେଇ ଦେଇଛି। ଆଉ ବାହାରେ ବି ଆମର କ'ଣ ନା ଅଛନ୍ତି ଗଣେଶ ଠାକୁର, ମାନେ ଗଣପତି ବାବା ମୋରିଆ। ଆଉ ଏଠି ବି ଦେଖନ୍ତୁ କେତେ ସୁନ୍ଦର ଆକାରରେ ସଜେଇ ଦେଇଛି ମାନେ ଗଣେଶକୁ। ଆଉ ସେଠି ଯେହେତୁ ଛୋଟ ଟଗରକୁ ମାନେ ଦେଖାଯାଉନି, ଗୋଟେ ଗୋଟେ ଖୁସି ଦେଇଛି, ଆଉ ବି ମୋ ହାତ ପାଇଲାନି। ଆଉ ଏଠି ପୁରା ଭଲସେ ଦେଖନ୍ତୁ, ପୁରା ଏମିତି ତାଙ୍କ କୁଞ୍ଚରେ ସବୁ ସଜେଇ ଦେଇଛି, ଦୀପ ଟିକେ ଲଗେଇକି ଭୋଗ କରିଦେଇଛି। ଆଉ ବାବାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଫୁଲରେ। ଆଉ ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ କହିବେ। ଆଉ ଯେହେତୁ ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ସକାଳୁ ଟିକେ ଉଠିକି ଆଉ ଠାକୁର ଫାକୁର ପୂଜିକି ଆଉ ଦେଖୁଛନ୍ତି ତ, ଆଉ କ'ଣ କରିବା। ତାପରେ ଚାଲ ଏବେ କ'ଣ କରିକି ଟିକେ ଖାଇବି। ଆଉ ପୁଣି ଆଜି ବି ମୋର ପାର୍ଲର ଯିବାର ଅଛି, କାହିଁକିନା ଯେହେତୁ ମୁଁ ଚୁଟି ସ୍ମୁଥନିଂ କରିଥିଲି, ସିଏ କହିଥିଲେ କି ଆଉ ଗୋଟେ ଦିନ ରହିକି ତା ପରଦିନ ନେକ୍ସଟ ଦିନ ଆସିକି ୱାଶ୍ କରିବା ପାଇଁ। ତ ଖାଇ ପିଇକି ଯିବା ପାର୍ଲର, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ମୁଁ କହୁଥିଲି କ'ଣ ଖାଇବି ବୋଲି, ସେଥିପାଇଁ ଦେଖନ୍ତୁ ବ୍ରେଡ଼କୁ ବଟର୍ ଟିକେ ଭଲସେ ସେକା ହେଇଯାଇଛି, ତା ସହିତ ରହିଛି ମୋର କ'ଣ କହିଲ ଜାମ୍, ଆଉ 2 ବୋତଲ ଥଣ୍ଡା ପାଣି ନେଇ ଆସିଛି। ବାକି ଯିଏ ଆସିବେ ପିଇବେ, ଆଉ ମୁଁ ମୋ ପାଇଁ ବି ଆଣିଥିଲି। ଆଉ ଚାଲ ଖାଇବା ଷ୍ଟାର୍ଟ କରିବି। ଆଉ ମ୍ୟାମ୍ ଯେହେତୁ ମୁଁ ଏପଟେ ଠାକୁର ବସିଥିଲି, ମ୍ୟାମ୍ ସେପଟେ କରିକି ନେଇ ଆସିଥିଲେ ମୋ ପାଇଁ। ଚାଲନ୍ତୁ ଖାଇବା ଟିକେ, କେମିତି କ'ଣ ହେଇଛି ଟେଷ୍ଟ କରିଦେବା। ତେବେ କ'ଣ ଏମିତି ପୋଡ଼ିଯାଇଛି, କିନ୍ତୁ ଟିକେ ପୋଡ଼ ପୋଡ଼ ହେଲେ ମୋତେ ବି ଭଲ ଲାଗୁଛି। ଏପଟ କିନ୍ତୁ ଭଲ ଥିଲା, ଆଉ ଏପଟ ଟିକେ ନର୍ମାଲ୍, ଟିକେ ଅଧିକ ମାନେ ପୋଡ଼ିଯାଇଛି, ବଟ୍ ପୋଡ଼ିନି, ଠିକ୍ ଅଛି, ମୋତେ ଏମିତି ଭଲ। ଏବେ ମୁଁ ବ୍ରେଡ଼୍ ଜାମ୍ ବନେଇ ଦେଇଛି, ଖାଉଛି, ପୁରା ମସ୍ତ ଲାଗୁଛି। ମୋତେ ତ ବଢ଼ିଆ ଲାଗେ, ଆଉ କାହାକୁ କାହାକୁ ଭଲ ଲାଗେ ଟିକେ କହିବେ। ମୋତେ ଯେତେ ଭଲ ଜିନିଷ ଦେଲେ ସୁନ୍ଦର ଥିବ ବି, ଏଇଟା ଟିକେ ବ୍ରେଡ଼୍ ଜାମ୍ ଦେଖିବେ ମାନେ ମୁଁ ଖାଇବା ତ ଖାଇବି କମ୍ପଲସରି। ମୋତେ ଭଲ ହିଁ ଲାଗେ, ଜାଣିନି କ'ଣ ପାଇଁ। ମମତା ଦିଦି, ମ୍ୟାରେଜ ହ୍ୟାପି ଆନିଭର୍ସରୀ। ଆଉ ଶାଢ଼ୀଟା ମସ୍ତ ଲାଗୁଛି ମୋ ତମର, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମୋତେ ଟିକେ ଥରେ ଦବ ତ କେବେ ପିନ୍ଧିବା ପାଇଁ? ହଁ, ସିଓର ତ? ମସ୍ତ ହେଇଛି। ଆଉ କଲର୍ଟା ବି ମୋତେ କିନ୍ତୁ ବଢ଼ିଆ ଲାଗେ ଏଇ କଲର୍ଟା, କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ସିରିୟସଲି। ହଁ, କିନ୍ତୁ ଆଜି ଗୋଟେ ଦିନ ଛୁଟି ନେଇଯାଇଥାନ୍ତା, କ'ଣ କରିବା ଆଉ ନା, ଛୁଟି ତ ଦେଲେନି ଆଉ ସେଥିପାଇଁ ବାଧ୍ୟ ହେଇକି ଆସିଲା ଅଫିସ୍ ନା। ହଁ, ହଉ।
ଛୁଟି ଦେଇନାହାନ୍ତି ବୋଲି ବାଧ୍ୟ ହେଇକି ଆସିଛି।
ଆଚ୍ଛା, ଆଉ ସନ୍ଧ୍ୟାବେଳେ ଟିକେ କ'ଣ ନହେଲେ ବୁଲାବୁଲି କରିଦେବ, ଭାଇଙ୍କୁ କହିକି ଟିକେ କୁଆଡ଼େ ନେଇଯିବି ତୁମକୁ ବୁଲିବା ପାଇଁ, ହେଲା?
ପଳେଇବି ତ ଜଲ୍ଦି।
ଆଚ୍ଛା ହଉ। ଆଉ ତମ କୁନି ପୁଅ କ'ଣ କରୁଥିଲା?
ସେ ଖେଳୁଥିଲା, ମୁଁ ଆସିଲି।
ଖେଳୁଥିଲା? ଆଚ୍ଛା ହଉ। ଆଉ ଆଜି ଯେହେତୁ ଆମର ମମତା ଦିଦିଙ୍କର ଆନିଭର୍ସରୀ, ସେ କିଛି ନା କିଛି ଦେବେ। ଏମିତି ମାନେ ଖାଲି ପଳେଇଲେ ଛୁଟି ନାହିଁ ବୋଲି କହିଲେ ହେବନି। କ'ଣ କହୁଛନ୍ତି ଆପଣମାନେ? କିଛି ତ ଦେବେ ନା, ପାଟି ହଉ ମିଠା ହଉ ଯାହା ବି ହଉ, କିଛି ତ କିଛି ଗିଫ୍ଟ ଦେବେ ଗୋଟେ ଖାଇବାକୁ। କହୁଛି। ଆଚ୍ଛା ହଉ। ଆଜି ଆମେ ପୁଣି ଯିବୁ ପାର୍ଲର, ବୁଝିଲ?
ଆଜି ଯିବ କେତେବେଳେ?
ଯିବୁ ସେ ଲଞ୍ଚ କରିଦେଇକି ଯିବି, ଆଉ ଆସିବିନି କି ଦେଖିବା, ହେବ ଯଦି ଆସିବି ସନ୍ଧ୍ୟାବେଳକୁ ଭାବୁଛି ତମର ସହିତ ଯିବି ସାଙ୍ଗ ହେଇକି।
ହଉ, ଠିକ୍ ଅଛି।
ଆଉ କ'ଣ ଖାଇକି ଆସିଥିଲ?
ଖାଇକି ଆସିଥିଲି ଭାତ ଆଉ ବାଇଗଣ ଚୋଖା।
ଭାତ, ବାଇଗଣ ଚୋଖା।
ଆଉ ଆମ୍ବ।
ବାଇଗଣ ଚୋଖା ମାନେ?
ବାଇଗଣକୁ ତେଲରେ ଭାଜିକି।
ମାନେ ଫ୍ରାଏ କରିଦେଇଥିଲ?
ହଁ।
ଆଚ୍ଛା, ଆଉ?
ଏଇଟା ଖାଇକି ଆସିଲି। ଆଉ ଏତେ କମ୍ ଟାଇମିଂରେ କିଛି କରିନି।
ଆଚ୍ଛା, ଆଉ ପୁଅ କ'ଣ କରୁଥିଲା?
ପୁଅ ଖେଳୁଥିଲା ବାବାଙ୍କ ସହିତ ଆଉ।
ଖେଳୁଥିଲା। ପୁଅର ବା ବର୍ଥଡେ ଆସୁଛି ଆଗକୁ?
ହଁ, 19ରେ।
ଗାଁକୁ ସବୁ ପଳେଇବ?
ହଁ, ଗାଁକୁ ଯିବୁ। ବନ୍ଧୁବାନ୍ଧବ ଆସିବେ ଆଉ। ଏଇଠି ଏତେ ନାହାନ୍ତି ନା, ଗାଁରେ ସବୁ ଅଛନ୍ତି। ତ ଗାଁରେ ସେଥିପାଇଁ।
ମୋ ହେୟାରଟା ଭଲ ଲାଗୁଛି ନା ଭଲ ଲାଗୁନି?
ମସ୍ତ, ସୁପର।
ଭଲ ଦେଖାଯାଉଛି?
ହଁ। ଭଲ ଲାଗୁଛି ସତରେ।
ମତେ ମାନୁଛି ତ?
ହଁ, ମାନୁଛି, ଭଲ ତ ଲାଗୁଛି।
ତମେ ବି କରିଦିଅ, ବଢ଼ିଆ ଦେଖାଯିବ।
ମୁଁ ଚାହୁଁଛି କରିବା ପାଇଁ, କିନ୍ତୁ ଟାଇମ୍ ହଉନି।
ପୁରା ହିରୋଇନ୍ ଭଳିଆ ଦେଖାଯିବ, ଜାଣିଛ ନା? ସିରିୟସ୍, ତମର ବି ବହୁତ ଚୁଟି ଅଛି ନା, କରିଦେଲେ ମସ୍ତ ଦେଖାଯିବ। ମୋର ହେଲେ ଅଳ୍ପ ଚୁଟି ଛିଣ୍ଡି ଯାଇଥିଲା, ଆଉ ଅଳ୍ପ ଅଳ୍ପ ଅଛି। ତମର ତ ସେମିତି ଅଛି, କରିଦେଲେ ବଢ଼ିଆ ଦେଖାଯିବ। ତମେ ନେକ୍ସଟ ନହେଲେ କେବେ ଗୋଟେ ପ୍ଲାନ୍ କରିକି କର।
କରିବା।
ସିଏ ତ ମୋ ଦିଦି ଜଣେ ଚିହ୍ନା ନା, ଆଉ କହିଦେଲେ ସେ କରିଦେବେ। ଦେଖ, ଆଜି ତାହେଲେ ଗପସପ ଟିକେ ହେଇଗଲୁ ଆମର ମମତା ଦିଦିଙ୍କ ସହିତ। ଆଉ ତାଙ୍କର ମ୍ୟାରେଜଟା ଆଜି ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ସ୍ପେଶାଲ୍ ଦିନ ଗୋଟେ ଡେ ଥିଲା, ସେଥିପାଇଁ କିଛି ନାହିଁ, ଗୋଟେ ବସିକି ଗପସପ ଛୋଟିଆ ବ୍ଲଗ୍ ତ କରିଛୁ। ବାକି ବି ଆହୁରି ମୋର ଅଛି ଆଗକୁ, କାହିଁକିନା ଯେହେତୁ ଆଜି ଆମେ ପାର୍ଲର ଯିବୁ, ମୋ ଫ୍ରେଣ୍ଡର ମୋର ଯେଉଁ ଆମେ କହୁଥିଲୁ। ଆଉ କ'ଣ ଦେଖିବା, ଆଉ ଆଗକୁ କ'ଣ କରୁଛି ଦିନ ସାରା କ'ଣ ନାହିଁ, ସେଇଟା ବି ଆଜି ବ୍ଲଗ୍ରେ ମାନେ କ'ଣ ଲାଗି ରହିବ। ଆଉ ତ ଟିକେ ଟିକେ ସର୍ଟ ସର୍ଟ ନେଇଯାଉଛି, ଆଉ ଟାଇମ୍ ବି ବେଶୀ ନାହିଁ, ମାନେ କ'ଣ ପାଇଁ ନା ସବୁ ତ ବନେଇ ପାରିବିନି। ବାକି ଯେତିକି ଦିନରେ ଯାହା କ'ଣ କ'ଣ କରୁଛୁ କ'ଣ ନାହିଁ, ସେଇଟା ଟ୍ରାଏ କରୁଛି ଭିଡ଼ିଓରେ ଆଣିବା ପାଇଁ। ସେଥିପାଇଁ ଚାଲ, ଆଗକୁ ଆଗକୁ ଆଉ କ'ଣ କରିବି କ'ଣ ନାହିଁ ଦେଖିବ। ଆଉ
ଚିନୁ କ'ଣ ବୁଲା ହଉଛି? ପବନ ଆସୁଛି ଏତେ ଜୋରସେ।
କଳା ହେଇଯାଇଛି ନା?
ହଁ।
ପୁରା କଳା ଅନ୍ଧାର ହେଇଯାଇଛି।
ହଁ।
ବଢ଼ିଆ ଲାଗୁଛି। ମୁଁ ଭିଜି ଯାଆନ୍ତି, ବଢ଼ିଆ ଲାଗନ୍ତା। ପୁରା ମସ୍ତ ଲାଗୁଛି ସତରେ। ମୁଁ ଖୁସି ବହୁତ ଅଛି, କାହିଁକି କହିଲୁ, ଏ ପବନ ଟିକେ ମୁଁ ମାନେ କେବେଠାରୁ ଖୋଜୁଥିଲି। ଆଉ ଟିକେ ବର୍ଷା ହେଲେ ଟିକେ
ବଢ଼ିଆ ବଢ଼ିଆ ପାଗଟା ହେଇଛି ଆଜି, ବର୍ଷା ହବ ଯେମିତି ଲାଗୁଛି।
नहीं, वो बोलती है नहीं है, उसको पूरा साथ में आता। ମମତା ଦିଦି, ବର୍ଷା ହଉଥିଲା, ବର୍ଷା ଭଲ ଲାଗୁଛି। ଆଉ ଟିକେ ବଡ଼ ବଡ଼ ଟୋପା ପକାନ୍ତା, ଟିକେ ଭଲ ଲାଗନ୍ତା। ପୁରା ଛୋଟ ଛୋଟ ଆହୁରି ଭଲ ଥଣ୍ଡା ବି ଲାଗୁଛି ଯେ ଚଳିବ। ଆଉ ଟିକେ ବର୍ଷା ଜୋର ଯଦି ହୁଅନ୍ତା, ବଡ଼ ବଡ଼ ଟୋପା, ଟିକେ ଭିଜି ଯାଆନ୍ତି, ବଢ଼ିଆ ଲାଗନ୍ତା। କିନ୍ତୁ ତଥାପି ଚଳିବ, ଭଲ ଅଛି ବର୍ଷା। ଆଉ ଟିକେ ଜୋର ହେଇଯାଆନ୍ତା, ଟିକେ ଭଲ ଲାଗନ୍ତା। ଯେତିକି ବୁଲାବୁଲି ହେଇଗଲା, ବର୍ଷାଟା ଟିକେ କମ୍ ହେଲାନି, ମାନେ ଆଉ ରହିଲିନି, ପଳେଇ ଆସିଲି। ଭୋକ ଲାଗିଲାଣି, ଚାଲ ଖାଇବା। ଆଉ ଭାତ, ଡାଲି, ଆଜି ଭେଣ୍ଡି ଭଜା ଟିକେ ହେଇଛି, ଆଉ ପୋଟଳ ଟିକେ ହେଇଛି, ଆଉ ଲେମ୍ବୁଟା ଟିକେ ଖାଇବା, ଯେହେତୁ ଅରୁଆ ଭାତଟା ଆଜି ଦେବସ୍ନାନ ପୂର୍ଣ୍ଣିମା ନା, ଆଉ ଅରୁଆ ଟିକେ ଖାଇଦେବା ସବୁ। ମତେ ତୁ ଖାଇବୁନି କି?
ହଁ, ତମେ ଖାଅ ଆଗ, ତାପରେ ମୁଁ ଖାଇବି।
ବହୁତ ଜୋର ଭୋକ ହେଲାଣି, ପୁଣି ପାର୍ଲର ଯିବା ଜଲ୍ଦି ଖାଇଦେଲା ପରେ। ବର୍ଷା ଯେମିତି ଉଠଉଛି, ଡର ଲାଗୁଛି ଆଗ ଯାଇକି ଆସିପାରିବା କି ନାହିଁ ନା, ହଁ ନା ନାଇଁ?
ହୁଁ।
ମସ୍ତ ଲାଗୁଛି। ଖାଇବନି ବୋଲି ଏତେ ରୋଲ, ଖାଲି ହଁ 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 ହଉଛି। ଖାଇବନି ବୋଲି ଏତେ ରୋଲ, ହଁ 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 ହଁ।
ପିଲା ପୋଟଳ ଖାଉନି, ଭେଣ୍ଡି ଖାଇବନି, ଆଉ କ'ଣ ଖାଇବ?
ଖାଲି ଆଳୁ।
ଘୋଡ଼ା ଡିମ୍ବ ଖାଉନି, ଅଣ୍ଡା ଦେଉଥିଲା। ଖାଲି ଆଳୁ ଖାଇ ବଞ୍ଚିବ। ଏଇଥର କହିବ ମୁଁ 15 ଦିନ ମୋଟା ହେବି। କିଛି ତ ଗ୍ରୀନ୍ ପରିବା ଖାଇବନି, ଆଉ ମୋଟା କ'ଣ ସ୍ୱର୍ଗରୁ ଗଳିବ? ଭିଟାମିନ୍ ହେବ, ଦେହରେ ଏନର୍ଜି କି ମୋଟା ହେବ ଇଏ କରୁଛି।
ପୋଟଳ ଖାଲି ଆଳୁ ଗୁଡ଼ା ପୋଟଳ।
ସେ ପିଲାଙ୍କ ପାଇଁ କରୁନି, ସେତେବେଳେ ଯାହା କରୁନି ତାଙ୍କ ଇଚ୍ଛାରେ। ଆଉ ଫାଇନାଲି ଆମର ଖାଇବା କ'ଣ ହେଲା? ସରିଗଲା। ଫାଇନାଲି ଆମ କ'ଣ ଖାଇବା ସରିଗଲା ସବୁ, ଆମେ ଖାଇ ଦେଇଛୁ ଫିନିଶ୍ କରିକି। ଆଉ ସିଏ ଯାହା ଅଛି ଆଳୁ ଗୋଟେ ଗୋଟେ ବାଛିକି ଖାଉଛି। ଆଉ ଆମର ଖାଇବା ଯେହେତୁ ସରିଗଲା, ଆମେ ଏବେ ଯିବୁ କେଉଁଠି ନା ଟିକେ ପାର୍ଲର। ଆଉ ବାଟରେ ଯିବୁ, କ'ଣ କରିବୁ କ'ଣ ନାହିଁ ଟିକେ ଦେଖିବେ। ଆଉ ଓକେ, ଚାଲ ଯିବା। ଜଲ୍ଦି ଜଲ୍ଦି ଖା, ସାରି ଦେଇକି ଯିବା ହେଲା। ଠିକ୍ ଅଛି। ଏବେ ଆମେ ଦୁଇ ସାଙ୍ଗ ମିଶିକି ଖାଉଛୁ।
ଭେଣ୍ଡି ଗୁଡ଼ା କ'ଣ ଭାଜୁଛ?
ଭେଣ୍ଡି ତୁ ଯଦି ନ ଖାଇବୁ, ନ ଖାଇବୁ, ଖାଇବୁ। ଭେଣ୍ଡି ଗୋଟେ ପିଲା ଖାଇବନି, ଆଉ କ'ଣ ଖାଇବୁ? ପୋଟଳ ଅଛି, ପୋଟଳ ଖାଉନୁ।
ପୋଟଳ ବି ମୁଁ ଖାଏନି।
ଲାଗୁନି।
କହ ଜିନିଷ ନାହିଁ।
ଖାଇନଥିବ। ହସ ମତେ ଖାଇଲା ବେଳେ କ'ଣ କିଛି ଖାଇଛି, ମୋତେ ହସ ମାଡ଼ୁଛି। ନାକ କାନେ ଭାଜୁଛି।
କଥା ହିଁ ସେଇଭଳିଆ ମାନେ।
ଏତେ କାଟନା, କାଟିବ ମାନେ ତୋର ଷ୍ଟାର୍ଟ ହବ ମାନେ ତୋର ଆସିଲା ଯାଇ ପାର୍ଲରରୁ ଚାଲିଥାଉ।
ସେଠି ସେ ଅଟୋବାଲା ଯାକୁ ଏଇଠି ହେଇଥିଲା। ପୋଟଳ କହିଲା 30 ଟଙ୍କା।
ଆମେ 10 ଟଙ୍କା ନ ଦେଇକି 30 ଟଙ୍କା ଦେଇକି ଅଟୋ ଯିବା।
କିନ୍ତୁ ଡମଣାକୁ 20 ଟଙ୍କା ନେଉଛନ୍ତି। ତାହେଲେ 30 ଟଙ୍କା ହେଇଥାଇପାରେ।
ମେଘ କେତେ ଜୋରେ ଉଠେଇଥିଲା ସେଦିନ ଦେଖିନୁ?
ମେଘ ଉଠେଇଥିଲା, ମୁଁ ଯାଇକି ଛାତକୁ ଡ୍ରେସ୍ ପତ୍ର ତୋଳା ତୋଳି କରିକି ଶୋଇକି ଆଇଛି। ପାର୍ଲରରୁ ଆସିଲେ ଘରକୁ ଯିବି, ତାପରେ ପୁଣି ଡ୍ୟୁଟି ଆସିବି। ଏଠି ରହିବି, କାମ କରିବି।
ଆଳୁଟା ବେଶୀ ଭଲ ଲାଗୁଛି ଭେଣ୍ଡି ଠାରୁ ନା? ସେ ଚୁଟି ତ ଭଲ ସିଲ୍କି ଦେଖାଯାଉଛି। ମୋର ଦେଖୁନ ବେଶୀ ରଫ୍ ଦେଖାଯାଉଛି। ମୁଁ ଯେଉଁ ବାନ୍ଧି ଦେଇଛି କ'ଣ ପାଇଁ କହିଲୁ, ଖାଇଲା ବେଳେ ଖାଲି ମୁହଁରେ ଆସିବନି।
ବାନ୍ଧି ଦଉଛ କଣ ପାଇଁ?
ନା ଆଉ। ପୋଟଳ ଖାଉନୁ?
ଖାଇତ ଖାଇ ମୋତେ କ୍ୟାଲେଣ୍ଡରଟା ଆଣିବି ଅଛି ମୋ ସାଙ୍ଗ ପାଖରେ।
କଣ ପାଇଁ?
ଆଗରୁ ଦଉନି, ନେଇକି ଯାଇଛି ଯାଇଛି ଯେ ସେ ଦଉନି ଆଉ ଲୋକଟା। ତାକୁ କହିଥିଲି ଦେବା ପାଇଁ, ଦଉନି। ମୁଁ ଜାଣିପାରୁନି କେଉଁଦିନ କ'ଣ ହେଲାଣି। ତାପରେ ଏଠୁ ଇଏ ଆଜି ଯୋଉ ଜଗନ୍ନାଥ ସ୍ନାନ କରିବେ ତ ଡାଲି ଆଣିବି।
ଖାଇବା ଏ ପୁରା ଖାଇକି ତାପରେ ଆଣିବି। ଆଉ ଅଳ୍ପ ଡାଲି ଦେବି ନେଇଛି, ବେଶୀ ଶୁଖିଲା ହେଲେ ଭଲ।
ବାଗ ଲାଗିବ।
ଭେଣ୍ଡି ଜମା ଖାଉନୁ ତ?
ନା। ସକାଳ ଆଜି ଡାଟାଟା କିଏ ପଠେଇଲା? ମମି ତ।
ମୁଁ ସବୁ କାଲି ଲେଖା ଲେଖି କରିଦେଇଥିଲି। ଫାଇନାଲି ଆମ କ'ଣ ଖାଇବା ସରିଗଲା ସବୁ, ଆମେ ଖାଇ।
ଦେଇଛୁ ଫିନିଶ୍ କରିକି। ଆଉ ସିଏ ଯାହା ଅଛି ଆଳୁ ଗୋଟେ ଗୋଟେ ବାଛିକି ଖାଉଛି। ଆଉ ଆମର ଖାଇବା ଯେହେତୁ ସରିଗଲା, ଆମେ ଏବେ ଯିବୁ କେଉଁଠି ନା ଟିକେ ପାର୍ଲର। ଆଉ ବାଟରେ ଯିବୁ, କ'ଣ କରିବୁ କ'ଣ ନାହିଁ ଟିକେ ଦେଖିବେ। ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ଖାଏ ସାରି ଦେଇକି ଯିବା, ହେଲା? ଠିକ୍ ଅଛି। ସାଙ୍ଗ ଯାଉଛୁ ପାର୍ଲର, କହୁଥିଲି ଆପଣଙ୍କୁ। ଆଉ ସାଙ୍ଗ ହେଇକି ଯାଉଛୁ। ସକାଳେ ଏତେ ଜୋର ବର୍ଷା ମେଘ ଉଠି ଆସିଲା, ମାନେ ଆମେ ଭାବିଲେ ଯାଇପାରିବୁନି, କିନ୍ତୁ ଏବେ ଏତେ ଜୋର ଖରା ହେଉଛି, ଦେଖୁନାହାନ୍ତି କେତେ ଜୋର ଖରା। ହଉ ଚାଲ ଯିବା। ଆଉ
ମୋ I card.
ଖରା ହେଉଛି, କିନ୍ତୁ ମୋ ବସ୍ ଷ୍ଟପେଜରେ ଆମେ ଠିଆ ହେଇଛୁ। ଫାଇନାଲ୍ ବସ୍ ବି ଆସିଗଲାଣି। ଆଉ ଇଏ ସେଦିନ କଥା ହେଉନଥିଲା, ମୁଁ ମାରିଥିଲା। ମୁଁ ଯେଉଁ କହୁଥିଲି ମିଛରେ ତ ପଇସା ସରିଯିବ କି ନାହିଁ, ସେଇଟା ନାହିଁ। ଆକ୍ଚୁଆଲି ତାର କ'ଣ କଲା, ବାନ୍ତି ହୁଏ, ମାନେ ଏସି ବସ୍ରେ ଗଲେ ସେଥିପାଇଁ।
ନନ୍ ଏସି ସବୁଥିରେ ବାନ୍ତି ହୁଏ।
ଏସି ନନ୍ ଏସି, ମାନେ ଇଏ ପୁରା ବାନ୍ତି ପେସେଣ୍ଟ ପୁରା କହିବାକୁ ଗଲେ, ହେଲା। ଆଉ ଫାଇନାଲ୍ ବି ଆମର 11 ନମ୍ବର ଆସିଗଲା, ଦେଖନ୍ତୁ। ନାଇଁ ମ, ଆସିଗଲା। ଏବେ ବସ୍ରେ ବସି ପଳେଇବା। ଆଉ ଏ ସିଟ୍ ମିଳୁଛି କି ନାହିଁ କେଜାଣି। ସିଟ୍ ମିଳିଗଲା ଗୋଟେ, ଭଲ ଲାଗିଲା। ମୋ ବସ୍ରେ ଯାଉଛି। ଦେଖ ଆଜି କ'ଣ ସ୍ମାଇଲ୍ ପୁରା ବାହାରୁଛି।
ଆଜି ବାନ୍ତି ଲାଗିନି।
ବାନ୍ତି ଲାଗେନି, ଖରାରେ ଆସିଲେ ଏସିରେ ବସି ପଡ଼ୁଛୁ ନା, ସେଥିପାଇଁ ବାନ୍ତି ଲାଗେନି।
ବାନ୍ତି ସେଥିପାଇଁ କଥା ବାହାରୁଛି, ନହେଲେ
ମରିଯାଇଥାନ୍ତୁ। ହଉ, ଆମେ ଆସିଯାଇଛୁ ପାର୍ଲର।
ନାଇଟ୍ ଡ୍ୟୁଟି ଅଛି, ଏଠି ଗଲେ ନାଇଟ୍ ଡ୍ୟୁଟି ଯିବି।
ଦେଖେ ତୋ ମୁହଁଟା, ତୁ ନାଇଟ୍ ଡ୍ୟୁଟି ଯିବୁ? ହଁ, ଜଣା ପଡ଼ୁଛି। ନିଦ ଲାଗିଲାଣି ସତରେ।